ଖଡ଼ିଆଳ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି ନାମାଙ୍କନ ଦାଖଲ କରିଛନ୍ତି। ନୂଆପଡ଼ା ଏକତା ଛକଠାରୁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ହିତେଶ ବଗର୍ତ୍ତି ନିଜର ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ। ଖଡ଼ିଆଳ ଅଞ୍ଚଳର ସାମଗ୍ରିକ ବିକାଶ କରିବା ସହିତ ଚଳିତ ନିର୍ବାଚନରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନର ସରକାର ହେବ ବୋଲି ହିତେଶ ବଗର୍ତ୍ତି କହିଛନ୍ତି।
ଜନତା ପାର୍ଟି ପ୍ରାର୍ଥୀ ଭାବରେ ଖରିଆର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ନମିନେସନ୍ କରିସାରିଛି। ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ମୋତେ ଦ୍ୱିତୀୟବାର ଭରସା କରିକି ଟିକେଟ୍ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଖରିଆର ଅଞ୍ଚଳର ସମସ୍ତ ସମସ୍ୟାର କେମିତି ସମାଧାନ ହେବ, ବିଧାନସଭାରେ ଉପସ୍ଥାପିତ ହେବ ଏବଂ ତାର ସମାଧାନ ଦିଗରେ ମଧ୍ୟ ମୁଁ କେମିତି କାମ କରିବି। ଆଉ ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ଯେଉଁ ଲୋକଙ୍କ ପାଖରେ ଯେଉଁ 10 ବର୍ଷ ଧରିକି ପହଞ୍ଚୁଛି, ତାକୁ ଠିକ୍ ଭାବରେ ପୁରା ଭାବରେ କେମିତି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। 400 ପାରର ଯେଉଁ ନାରା ରହିଛି ମୋଦିଜୀଙ୍କ, ନିଶ୍ଚିତ ଭାବରେ କେନ୍ଦ୍ରରେ ବି 400 ପାର ସହିତ 400ରୁ ଉର୍ଦ୍ଧ୍ୱ ସିଟ୍ରେ ଭାରତୀୟ ଜନତା ପାର୍ଟିର ଲୋକସଭା ଆସନରେ ସମସ୍ତେ ବିଜୟ ଲାଭ କରିବେ।